ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଲାଇଭରେ ଆସିଛି। ଟିକେ ମନ ଖୋଲି କଥା ହେବା। ଆପଣମାନଙ୍କର ଯଦି କିଛି ମତାମତ ଅଛି, ଆପଣ ଦେଇପାରିବେ। ବର୍ତ୍ତମାନର ଏଇ ସାମ୍ପ୍ରତିକ ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ସମସ୍ତେ ମିଶି କେମିତି ସଫଳତା ପାଇବା, ଏ ଦୃଷ୍ଟିକୋଣରୁ ଲାଇଭରେ ଆସିଛି। ଆପଣମାନଙ୍କର ମତାମତ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ। ଆପଣମାନେ ହେଉଛନ୍ତି ଜଣେ ଜଣେ ଯୋଦ୍ଧା। ତଳ ସ୍ତରରେ ଆପଣମାନେ ଏକାଠି ହେଇନଥିଲେ ଆମେ ଆଜି ଆଗକୁ ବଢ଼ି ପାରିନଥାନ୍ତେ। ଅନେକ ଗୁଡ଼ିଏ ନିଷ୍ପତ୍ତି ବେଳେବେଳେ ଆମକୁ ବିଚଳିତ କରିଥାଏ ଏବଂ ଉପର ସ୍ତରରେ ବେଳେବେଳେ ଭୁଲ ଠିକ୍ ମଧ୍ୟ ସମସ୍ତଙ୍କ ଭିତରେ ହୋଇଥାଏ। ତେଣୁ ଆପଣମାନଙ୍କ ଭିତରେ ଯଦି କିଛି କଥା ରହିଯାଇଛି, କ୍ଷୋଭ ରହିଯାଇଛି, ଭାବନା ରହିଯାଇଛି, ଆମେ ନିଶ୍ଚିତ ଭାବରେ କଥା ହେଇପାରିବା। ଆପଣମାନେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛନ୍ତି। ଦୀର୍ଘ ଦିନର ସଂଘର୍ଷର ପୂର୍ଣ୍ଣଚ୍ଛେଦ ପଡ଼ିପାରିନି। ବିଶେଷ ଭାବରେ 2017 ମସିହା ଠାରୁ 2023 ମସିହା, 6 ବର୍ଷରୁ ଅଧିକା ସମୟ ଧରି ବିଭିନ୍ନ ଦାବି ନେଇ ସଂଘର୍ଷ ଚାଲିଛି। ଆମେ ସବୁ ଟପିକ୍ ଉପରେ ବିଭିନ୍ନ ସମୟରେ ଆଲୋଚନା କରିଛେ, ସବୁ କଥାକୁ ନିଜ ନିଜ ଭିତରେ ଆଦାନ ପ୍ରଦାନ କରିଛେ। ବିଭିନ୍ନ ପ୍ରତିକ୍ରିୟା ଆପଣମାନେ ଦେଇଛନ୍ତି, ଆମେ ସେ ପ୍ରତିକ୍ରିୟା ଗୁଡ଼ିକ ଶୁଣିଛେ। ଆଉ ଏଇ ଯେଉଁ ସମୟ ଭିତରେ ଅନେକ ଗୁଡ଼ିଏ କଥା ତୃଣମୂଳ ସ୍ତରରେ ଆସିଛି। ନେତୃତ୍ୱମାନେ ମଧ୍ୟ ଏ କଥାକୁ ଗ୍ରହଣ କରିଛନ୍ତି। ଏଇ ଦୃଷ୍ଟିରୁ ଆପଣମାନେ ଜାଣିଥିବେ, ଗତ 2-3 ଦିନ ତଳେ ଯେଉଁ ଆଲୋଚନା ହେଇଛି ସରକାରଙ୍କ ସହିତ, ସେ ସରକାରୀ ଆଲୋଚନାର ନିଷ୍କର୍ଷ ମଧ୍ୟ ଆପଣ ପାଇଥିବେ। ବିଭିନ୍ନ ସ୍ତରରେ ଆପଣ ଖବର ମଧ୍ୟ ରଖୁଥିବେ। ତେଣୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ କେମିତି ସଫଳ ହେବା, ଆମର ଦାବି ଗୁଡ଼ିକ କେମିତି ହାସଲ ହେବ, ସେଥିପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେଇ ରହିବାର ଅଛି। ଆମେ ସବୁ ଆସୋସିଏସନ୍ ଏକ ମନ ଏକ ପ୍ରାଣ ହେଇ ଏକାଠି ହେଇଛେ। ଆମର ସଂଖ୍ୟା ଯେତେ ଗୁଡ଼ିଏ ଆସୋସିଏସନ୍ ଓଡ଼ିଶାରେ ଅଛନ୍ତି, ତାଠାରୁ ଯଥେଷ୍ଟ ଅଧିକ ଅଛି। ପାଖାପାଖି ଲକ୍ଷାଧିକ ଶିକ୍ଷକ, ପ୍ରାଥମିକ ଶିକ୍ଷକ ତାଙ୍କର କ୍ଷୋଭ ନେଇ ଏକ ହେଇ ଅଛନ୍ତି ଏବଂ ତାଙ୍କ ମନର ଯେଉଁ କୋହ, ଉଦ୍ବେଗ, ଦୁଃଖ ନିଶ୍ଚିତ ଭାବରେ ପ୍ରତିଟି ଶିକ୍ଷକ ନେତୃତ୍ୱଙ୍କ ପାଖରେ ସେ ପ୍ରକାଶ କରୁଛନ୍ତି। ସକାଳର କେତେ ଗୁଡ଼ିଏ ଟ୍ୱିଟ୍ ମଧ୍ୟ ମୁଁ କରିଥିଲି ଯେ ଆମ ଶିକ୍ଷକଙ୍କର ସମସ୍ୟା କ'ଣ। ଗତକାଲି ବି ଟ୍ୱିଟ୍ କରିଥିଲି। ବହୁତ ବନ୍ଧୁ ଏସବୁ ଖବର ପାଇଲା ପରେ କାହାକୁ ଭଲ ଲାଗୁନି, କାହାକୁ ମଧ୍ୟ ନିଶ୍ଚିତ ଭାବରେ ଭଲ ଲାଗୁଛି। ସବୁ ଜିନିଷ ଯେ ସମସ୍ତଙ୍କୁ ଭଲ ଲାଗିବ, ସେଇଟା ଆମେ କହିପାରିବାନି। ଆମ ଶିକ୍ଷକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାର ଆବଶ୍ୟକତା ରହିଛି। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ 225 ଟଙ୍କା ଦେଲେ ମଧ୍ୟ ଆନ୍ଧ୍ରପ୍ରଦେଶରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇପାରୁଛନ୍ତି। ଆଜିକାଲିର ମେଡ଼ିକାଲ ଖର୍ଚ୍ଚ ବହୁତ ବ୍ୟୟବହୁଳ ହୋଇପଡ଼ିଛି। ଯଦି ଆନ୍ଧ୍ରପ୍ରଦେଶର ସରକାର ବାପା ମା, ଯୋଡ଼ିଏ ଛୁଆ ଏବଂ ସ୍ୱାମୀ ସ୍ତ୍ରୀ 5 ଜଣଙ୍କୁ ବା 6 ଜଣଙ୍କୁ ଦେଇପାରୁଛନ୍ତି, ତାହେଲେ ଆମ ରାଜ୍ୟରେ ମଧ୍ୟ ଏହି ସ୍ୱାସ୍ଥ୍ୟ ବୀମାଟି ନିଶ୍ଚିତ ଭାବରେ ଉପଲବ୍ଧି ହେବାର ଅଛି। ରାଜ୍ୟ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ଦୀର୍ଘ ସମୟ ଧରି ଚାଲିଥିଲା। ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ସମସ୍ତ ଦାବି ଗୁଡ଼ିକ ରାଜ୍ୟ ସରକାର ପୁଙ୍ଖାନୁପୁଙ୍ଖ ଭାବରେ ଶୁଣିଥିଲେ। ଅନେକ ଗୁଡ଼ିଏ କଥା ରାଜ୍ୟ ସଂଘର ସମସ୍ତ ସଂଘ ତାଙ୍କର ସରକାରଙ୍କ ପାଖରେ ରଖିଥିଲେ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ପ୍ରାଥମିକ ଭାବରେ ଆମ ସଂଘ ତରଫରୁ ସମସ୍ତ ଦାବି ଗୁଡ଼ିକୁ ଉପସ୍ଥାପନ କରାଯାଇଥିଲା। ଯାହା ଯାହା ଡିମାଣ୍ଡରେ ଥିଲା, ତାକୁ ପରିପ୍ରକାଶ କରାଯାଇଥିଲା ଏବଂ ଓଡ଼ିଶାରୁ ସ୍କିମାଟିକ୍ ପ୍ରଥା ଉଚ୍ଛେଦ ହେଉ, କଣ୍ଟ୍ରାଚୁଆଲ ଆବଲିଶ ହେଉ, ଏ ଉପରେ ରାଜ୍ୟ ସଂଘ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରିଥିଲା। ଏହା ପରେ ପରେ ଆମର ଗଣଶିକ୍ଷକ ଭାଇମାନଙ୍କର କଥା ବା ଏକ୍ସ କ୍ୟାଡର ବନ୍ଧୁମାନଙ୍କର କଥା ଆଲୋଚନା କରାଯାଇଥିଲା। ଏହାପରେ ମଧ୍ୟ କଳା କ୍ରୀଡ଼ା ଶିକ୍ଷକ ସଂଘର କଥା ପଡ଼ିଥିଲା। କଳା କ୍ରୀଡ଼ା ଭାଇମାନଙ୍କର ଯେଉଁ ସମସ୍ୟା ରହିଛି, ମ୍ୟାଟର୍ନିଟି ଲିଭ୍ ମିଳିପାରୁନାହିଁ, ଛୁଟି ଟିକିଏ ନାହିଁ, ସ୍ୱଳ୍ପ ଦରମା ଏବଂ କଟିକାଟି ଯେତିକି ପଇସା ପାଉଛନ୍ତି, ପୂର୍ଣ୍ଣାଙ୍ଗ ଭାବରେ ବିଦ୍ୟାଳୟରେ କାମ କରିପାରୁନାହାନ୍ତି। ସେ ଦୁଃଖକୁ ସରକାର ଦୃଢ଼ତାର ସହ ଶୁଣିଥିଲେ। ମାନ୍ୟବର ମନ୍ତ୍ରୀ ଅତି ସହୃଦୟତା ସହ ଶୁଣିଥିଲେ ଏବଂ ବିଚାର କରିବାର କଳା କ୍ରୀଡ଼ାଙ୍କ କଥାକୁ ଆଗେ ଗୁରୁତ୍ୱ ଦେଇଥିଲେ। ଆଉ ଜୁନିୟର ଟିଚରଙ୍କ ତରଫରୁ ତାଙ୍କ ସଂଘ ଅନେକ ଗୁଡ଼ିଏ ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲେ। ଏ ବିଷୟରେ ମଧ୍ୟ ପର୍ଯ୍ୟାୟକ୍ରମେ ଆଲୋଚନା ହେଇଥିଲା। ଏହାପରେ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଦାବି, ନୋସନାଲ ଇନକ୍ରିମେଣ୍ଟ, ଚାକିରି କାଳର ଅବଧି ଭିତରେ 6 ବର୍ଷରୁ 8 ବର୍ଷ ଯେତିକି ସମୟ ଆମେ କାମ କରିଛେ, ସେକୁ ଚାକିରିରେ ଯୋଗ କରିବା ଏବଂ ଗ୍ରେଡ୍ ପେର ସଂଶୋଧନ ବା କ୍ୟାଡର ରୁଲରେ ସଂଶୋଧନ କଥା ବହୁ ସମୟ ଧରି ଆଲୋଚନା ହେଇଥିଲା। ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ଏସବୁ ଆଲୋଚନା ଭିତରେ ସରକାର ସେ କଥା ଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ଶୁଣିଥିଲେ। ଯେହେତୁ ଗତ କେତେ ଗୁଡ଼ିଏ ବୈଠକ ମାନ୍ୟବର ନୂତନ ଭାବରେ ମନ୍ତ୍ରୀ ଆସିବା ପରେ ବିଭାଗ ଏବଂ ମାନ୍ୟବର ମନ୍ତ୍ରୀ ଏକାଠି ହେଇ ବୈଠକ ହେଇପାରିନଥିଲା, ସମସ୍ତ ସଂଘ ଏକାଠି ହେଇ ଆଲୋଚନା ହେଇପାରିନଥିଲା। ସୁଯୋଗ ମିଳିଥିଲା ମାନ୍ୟବର ମନ୍ତ୍ରୀ ଏବଂ ସଚିବ ମହୋଦୟଙ୍କୁ ଗୋଟିଏ ଜାଗାରେ ଏକାଠି ବସି ଶୁଣିବାର ସୁଯୋଗ ମିଳିଥିଲା ଏବଂ ଆମକୁ ପ୍ରତି ସଂଘର ନେତୃତ୍ୱମାନଙ୍କୁ ମଧ୍ୟ ସେଇ ଜାଗାରେ ବସି ଦାବି ଉପସ୍ଥାପନ କରିବାର ସୁଯୋଗ ମିଳିଥିଲା। ଏବଂ ପ୍ରାଥମିକ ଶିକ୍ଷକଙ୍କର ଯେତେ ଗୁଡ଼ିଏ ଦାବି ଅଛି, ସେ ଦାବି ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ମାନ୍ୟବର ମନ୍ତ୍ରୀ ଶୁଣିଥିଲେ। ଅତି ଭଲ ପରିବେଶ ଭିତରେ ମନ୍ତ୍ରୀ ତାଙ୍କର ଅନେକ ଗୁଡ଼ିଏ କଥା ରଖିଥିଲେ, ସଂଘକୁ ସମ୍ମାନ ଦେଇଥିଲେ, ଦାବି ଗୁଡ଼ିକୁ ମଧ୍ୟ ସମ୍ମାନ ଦେଇଥିଲେ। କ'ଣ କିପରି ସମାଧାନ ହେଇପାରିବ, ସେ ବିଷୟରେ ଚେଷ୍ଟା କରିବାର କଥା ଦେଇଥିଲେ। ଏହା ସହ କେତେ ଗୁଡ଼ିଏ ପ୍ରଶ୍ନରେ ସମ୍ମାନୀୟ ସଚିବ ମହୋଦୟା ଅନେକ ଗୁଡ଼ିଏ କଥାରେ ମଧ୍ୟ କିଛି କିଛି ଉତ୍ତର ବି ରଖିଥିଲେ। ଆଉ ସେଇ ଜାଗାରେ ଉପସ୍ଥିତ ଥିଲେ ଆମର ଓସେପାର ଡାଇରେକ୍ଟର ସାର୍ ବି ବସିଥିଲେ ଏବଂ ମାନ୍ୟବର ମନ୍ତ୍ରୀଙ୍କର PS two minister ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ଦୀର୍ଘ ସମୟର ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଉ ନିଷ୍କର୍ଷ ବା ନିର୍ଯାସ ଶେଷ ମୁହୂର୍ତ୍ତରେ ପହଞ୍ଚି ପାରିନଥିଲେ ମଧ୍ୟ ଏ କଥାକୁ ନେଇ କ'ଣ ସମାଧାନ କରାଯାଇପାରିବ ଏବଂ ଉପର ସ୍ତରରେ ଆଲୋଚନା କରି କ'ଣ ବାଟ ଫିଟି ପାରିବ, ସେ ବିଷୟରେ ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଥିଲେ। ଆଉ ଗୋଟିଏ କଥା ଆଲୋଚନାର ବିଷୟ ଭିତରକୁ ଆସିଥିଲା ଯେ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବିଏଡ଼୍ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ଅନ୍ୟ ରାଜ୍ୟ ଭଳି ନିଶ୍ଚିତ ଭାବରେ ସୁଯୋଗ ଦିଆଯାଉ, ଯେମିତି ହାଇସ୍କୁଲରେ ପହଞ୍ଚି ପାରିବେ ଏବଂ ନୂଆ ସ୍କେଲର ଅଧିକାରୀ ହେଇପାରିବେ, ସ୍କୋପ୍ ମିଳିପାରିବ, ଅପରଚୁନିଟି ରହିବ। ଏ କଥା ମଧ୍ୟ ଆଲୋଚନାର ବିଷୟ ଭିତରେ ଆସିଥିଲା। ଏବଂ ପ୍ରାଥମିକ ଶିକ୍ଷକଙ୍କୁ ଯେଉଁ ନିମ୍ନ ଗ୍ରେଡ୍ ପେ ମିଳୁଛି, ଅତି କମ୍ ଗ୍ରେଡ୍ ପେ ମିଳୁଛି, ଏ ଗ୍ରେଡ୍ ପେକୁ ସଂଶୋଧନ କରି କେନ୍ଦ୍ରୀୟ ହାରରେ ଥିବା ଦରମା 4200 ପ୍ରଦାନ କରାଯାଉ ଏବଂ ସର୍ବନିମ୍ନ ଭାବରେ ଏଣ୍ଟ୍ରି ପେଟାକୁ ଅତି କମ୍ରେ 2200 ଟଙ୍କା ନ ରଖି 2800 ଉପରକୁ ରଖାଯାଉ, ଏ ପ୍ରସ୍ତାବ ଦିଆଯାଇଥିଲା। ଏବଂ କଥା କଥାରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ 600ରୁ ଉର୍ଦ୍ଧ୍ୱ କୋଟିର, 621 କୋଟି ବା 29 କୋଟି ପାଖାପାଖିର ଯେଉଁ ବଜେଟ୍ ପ୍ରୋଭିଜନ ହେଇଛି, ସେ ବଜେଟ୍ ପ୍ରୋଭିଜନ କଥା ମଧ୍ୟ ସଚିବ ମହୋଦୟ କହିଥିଲେ ଯେ ଆପଣମାନେ ଦେଇଥିବା ବଜେଟ୍ ଆମ ପାଖରେ ଅଛି। ସେ ବଜେଟ୍ ପ୍ରୋଭିଜନ ପାଇଁ ମଧ୍ୟ ଆଲୋଚନା ରହିଛି। ଏବଂ ଆମ ସଂଘ ରାଜ୍ୟ ସରକାରଙ୍କ ପାଖରେ କଥା ରଖିଥିଲେ ଯେ ସମସ୍ତ ଶିକ୍ଷକ ଦୀର୍ଘ ଦିନ ଧରି ଅସନ୍ତୋଷ ଭିତରେ ଅଛନ୍ତି, ଦୀର୍ଘ ସମୟ ଧରି ସେମାନଙ୍କର ଦାବି ଗୁଡ଼ିକ ପୂରଣ ହୋଇପାରୁନାହିଁ। ରାଜ୍ୟ ସରକାର ଏଠି ତାଙ୍କ ଆଡ଼ୁ କ'ଣ ପ୍ରସ୍ତାବ ରଖିଛନ୍ତି ପ୍ରକାଶ କରନ୍ତୁ। ତେଣୁ କେତେ ଗୁଡ଼ିଏ ବ୍ୟାରିୟର ନେଇ, କେତେ ଗୁଡ଼ିଏ ଅବଷ୍ଟାକଲ, କେଉଁ ଗୁଡ଼ିକ ଶୃଙ୍ଖଳା ସହ ହେଇପାରିବ, କେଉଁ ଗୁଡ଼ିକରେ କ'ଣ କ'ଣ ଲାକୁନା ଅଛି, ଏସବୁ ବିଷୟରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ଆମ ବିଭାଗ ଏ କଥାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଶୁଣୁଛି। ଆମେ ଉପର ସ୍ତରରେ ଆଲୋଚନା କଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅବଗତ କରେଇବୁ। ଆଉ ଯେଉଁ ଆଲୋଚନାଟି ସଚିବାଳୟର ସମ୍ମାନୀୟ ମନ୍ତ୍ରୀ ମହୋଦୟଙ୍କର ପ୍ରକୋଷ୍ଠରେ ରଖାଯାଇଥିଲା, ଆମର ଡେଲିଗେସନ୍ ଟିମ୍ ବା ଆଲୋଚନା ପାଇଁ ଯାଇଥିବା ସଂଖ୍ୟା ସାମାନ୍ୟ ଅଧିକ ହେଇଥିବାରୁ ଓସେପା ମହାନଦୀ କନଫରେନ୍ସ ହଲ୍କୁ ସ୍ଥାନାନ୍ତର କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ମହୋଦୟ ବୈଠକଟିକୁ ନିଜେ ଉପସ୍ଥିତ ରହି ତୀକ୍ଷ୍ଣ ଭାବରେ ଦେଖୁଥିଲେ। ପ୍ରତିଟି ଶିକ୍ଷକମାନଙ୍କୁ ବସିବାର ସୁଯୋଗ ଦେଇଥିଲେ, ଏତେ ଭଲ ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ସଂଘର ସବୁ କଥାକୁ ବିଟ୍ ବାଇ ବିଟ୍ ଶୁଣିଥିଲେ। ମୁଁ କହିବି ନାହିଁ ଯେ ସବୁଗୁଡ଼ିଏ ପ୍ରଶଂସା କରୁଛି ସରକାରଙ୍କୁ ବା ଆପଣମାନେ କହିବେ ଯେ ସରକାରଙ୍କର ପ୍ରଶଂସା କରୁଛନ୍ତି, ତା ନୁହେଁ। ଅନେକ ବର୍ଷ ଧରି ଆମେ ଶିକ୍ଷକତା କରିବା, ସଂଘ ଭିତରେ ଯିବା ଭିତରେ ଏ ଆଲୋଚନାଟି ସରକାରଙ୍କର ଯେତିକି ଶୁଣିବାର ମାନସିକତା, ବୁଝିବାର ମାନସିକତା, ହୃଦୟଙ୍ଗମ କରିବା ମାନସିକତା ଆଗ ଅପେକ୍ଷା ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ଥିଲା। ଯେଉଁ ସମୟରେ ଯେଉଁ ଶିକ୍ଷକ ନେତୃତ୍ୱଟି ସେ ଗୃହ ଭିତରକୁ ଏଣ୍ଟ୍ରି କରୁଥିଲେ, ନିଜେ ମାନ୍ୟବର ମନ୍ତ୍ରୀ ଚୌକିଟିଏ ଦିଅ, ସମସ୍ତେ ବସନ୍ତୁ, ଆଉ ଗୋଟେ ଚେୟାର ଆଣ, ଏଭଳି କଥା କହିଥିଲେ, ଯାହା ଆମକୁ ଶିକ୍ଷକକୁ ବା ଆମ ସଂଘକୁ ନିଶ୍ଚିତ ଭାବରେ ଗୋଟେ ଭଲ ବାତାବରଣ ନେଇ ଆସିଥିଲା। ଅନେକ ସମୟ ଧରି ସଚିବ ମହୋଦୟା, ମାନ୍ୟବର ମନ୍ତ୍ରୀ ମହୋଦୟ ସବୁ ଦାବିକୁ ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଶୁଣିଥିଲେ। ଏହାପରେ ସର୍ବଶେଷରେ ସରକାରଙ୍କ ପାଖରୁ ଆମକୁ କିଛି ବାର୍ତ୍ତା ଦିଆଯାଉ, ତୃଣମୂଳ ସ୍ତରରେ ବାର୍ତ୍ତା ଦିଆଯାଉ, ଏ ପରିବେଶ ମଧ୍ୟ ସୃଷ୍ଟି କରାଯାଇଥିଲା। ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ପର୍ଯ୍ୟାୟ, ବିଭିନ୍ନ ଆଲୋଚନା ପରେ ଆମର ଉପସ୍ଥିତ ଥିବା ଶିକ୍ଷକ ବନ୍ଧୁମାନଙ୍କ ତରଫରୁ ଚାରୁ ଦିଦି, ଦ୍ୱିବେଦୀ ସାର୍, ଆଦିତ୍ୟ ଭାଇ, ରାଜେଶ ଭାଇ, ବିକ୍ରମ ଭାଇ, ଆରତ ସାର୍, ଖଗେନ୍ଦ୍ର ଭାଇ, ସାଗର ଭାଇ, ବିଭୁ ପ୍ରସାଦ ଭାଇ ନିଜ ନିଜର ପ୍ରସ୍ତାବ ଉପସ୍ଥାପନ କରିଥିଲେ। ସବୁ କୋଣ ଅନୁକୋଣରୁ ପ୍ରସ୍ତାବ ଉପସ୍ଥାପନ ହେଇଥିଲା। ସୁଶାନ୍ତ ଭାଇ ବି କହିଥିଲେ ଏବଂ ଏକ୍ସ କ୍ୟାଡରର ବୁଲୁ ଭାଇ ଏବଂ ଶିବଲାଲ ଭାଇ ମଧ୍ୟ ତାଙ୍କ ପ୍ରସ୍ତାବ ରଖିଥିଲେ। ବିଭିନ୍ନ ପ୍ରସ୍ତାବ ଗୁଡ଼ିକ, ସମସ୍ୟା ଗୁଡ଼ିକ ବିଭାଗ ପାଖରେ ରହିଥିଲା। ହୁଏତ ହେଇଥାଇପାରେ 2022 ମସିହାର 4 ଦିନର ଯେଉଁ ଦୁର୍ବାର ଆନ୍ଦୋଳନ ହେଇଥିଲା, ସେ ସମୟର ଆଲୋଚନା ଅତି ଉଚ୍ଚସ୍ତରରେ ହେଇଥିଲା। ପୂର୍ବତନ ମୁଖ୍ୟ ଶାସନ ସଚିବ ମହୋଦୟ, ଡେଭଲପମେଣ୍ଟ କମିଶନର, ଅର୍ଥ ସଚିବ, ଆମ ବିଭାଗୀୟ ସଚିବ, ଡାଇରେକ୍ଟର, ଗୋଟେ ବିରାଟ ଆଲୋଚନା ହେଇଥିଲା ଏବଂ ସମସ୍ତେ ମିଶି ଏ ଆଲୋଚନାକୁ ଶୁଣିଥିଲେ। ଗତଥର ହାଇପାୱାର କମିଟି ପ୍ରସ୍ତାବ ରଖିଥିଲେ ଏବଂ ସବୁ କଥା ଶୁଣିଥିଲେ। ତା ସତ୍ତ୍ୱେ 8 ମାସ ଆମର ବିତି ଯାଇଛି, ଏତେ ବଡ଼ ମିଟିଂ ହେଇପାରିନି। କିନ୍ତୁ ଆମର ଶିକ୍ଷା ବିଭାଗର ଯିଏ ଗାର୍ଡ଼ିଆନ, ଯିଏ ସର୍ବୋଚ୍ଚ କର୍ତ୍ତା ଆମେ କହୁଛେ, ଆମ ମନ୍ତ୍ରୀ ମହୋଦୟ ଏବଂ ସଚିବ ମହୋଦୟଙ୍କ ଏକକାଳୀନ ବୈଠକ ହେଇଛି। ଶିକ୍ଷକମାନଙ୍କ ଭିତରେ ଧୈର୍ଯ୍ୟଚ୍ୟୁତ ଘଟିଛି। କିଛି ଆଶା ରଖିଛନ୍ତି, କିଛି ଆଶା ହରାଉଛନ୍ତି। ସରକାରଙ୍କ ପାଖରେ ଏ ବର୍ଷ ନିର୍ବାଚନ ଯିବାକୁ ସ୍ୱଳ୍ପ ସମୟ ଅଛି ବୋଲି ଆମେ ଆଶାବାଦୀ ଅଛୁ, ଭାବୁଛୁ ହୁଏତ କେଉଁ ମୁହୂର୍ତ୍ତରେ ଯାଇପାରନ୍ତି। କିନ୍ତୁ ଶିକ୍ଷକଙ୍କର ଯେଉଁ ଦାବି ଅଛି, ପୂର୍ବ ନିର୍ବାଚନରୁ ଏ ନିର୍ବାଚନ, ଏ ଭିତରେ ଅନେକ ପ୍ରତିଶ୍ରୁତି ମିଳିଛି, କିନ୍ତୁ ସେ କଥା ଏପର୍ଯ୍ୟନ୍ତ ଶେଷ ସ୍ପର୍ଶ ପାଇନି ବା ଛୁଇଁ ପାରିନି। ତେଣୁ ଏ ଦୃଷ୍ଟିକୋଣରୁ ଶିକ୍ଷକମାନେ ଯେଉଁ ପ୍ରସ୍ତୁତି ହେଇ ଅଛନ୍ତି ଯେ ସାମଗ୍ରିକ ଭାବରେ ମାସ୍ ଲିଭ୍ରେ ଯିବା, ସେ କାର୍ଯ୍ୟ ଆଗକୁ ଯାଇପାରିନି, ଅଧା ବାଟରେ ଅଟକି ରହିଯାଇଛି। ଏବଂ ଏହି ପରିସ୍ଥିତି ଭିତରେ ଦୁଇ ଦୁଇଟି ବା ତିନି ତିନୋଟି ଆଲୋଚନା ହେଇସାରିଛି। ପ୍ରଥମେ 16 ତାରିଖର ମାସ୍ ଲିଭ୍କୁ ନେଇ ହଠାତ୍ ତା ପୂର୍ବରୁ ମାନ୍ୟବର ମନ୍ତ୍ରୀଙ୍କର ନିମନ୍ତ୍ରଣ ରହିଥିଲା। ଏହାପରେ ସଚିବ ମହୋଦୟଙ୍କ ନିମନ୍ତ୍ରଣ ରହିଥିଲା ଆଲୋଚନା ପାଇଁ। ଏହାପରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଓ ଆମ ବିଭାଗର ସଚିବ ମହୋଦୟଙ୍କର ଆଲୋଚନା ରହିଥିଲା। ତେଣୁ ଏ ପର୍ଯ୍ୟାୟକ୍ରମେ ପାଖାପାଖି 3 ରାଉଣ୍ଡ ଆଲୋଚନା ହେଇଛି, ନିଷ୍କର୍ଷ ବାହାରି ପାରିନି ବା ସରକାର ତାଙ୍କ ତରଫରୁ ସ୍ପଷ୍ଟ ଭାବରେ କ'ଣ କରାଯାଇପାରିବ ବା କେଉଁ କେଉଁ ଦାବି ଶିକ୍ଷକମାନଙ୍କର ପୂର୍ଣ୍ଣାଙ୍ଗ ହେବ, ଏ ବିଷୟରେ ସ୍ପଷ୍ଟ ବାର୍ତ୍ତା ମିଳିନି। କିନ୍ତୁ ଆଲୋଚନାର ଯାହା ଯାହା ଅଂଶ ବିଶେଷ ଅଛି, ଯାହା ଯାହା ଦାବି ଗୁଡ଼ିଛି, ସଂଘ ଗୁଡ଼ିକ ଦାବି ରଖିଛନ୍ତି, ସେ କଥାକୁ ଗୁରୁତର ସହିତ ସରକାର ଶୁଣିଥିବାର ଆମେ ଅନୁଭବ କରୁଛୁ। ଶିକ୍ଷକମାନଙ୍କ ଭିତରେ ଯେଉଁ ଉଦ୍ବେଗ ରହିଛି, ଏଇଥିପାଇଁ ଉଦ୍ବେଗ ରହିଛି, 2017 ମସିହାରେ ଗୋଟେ ଦୁର୍ବାର ଆନ୍ଦୋଳନ ହେଇଥିଲା, ଯେଉଁଟା ଗୋଟେ ଐତିହାସିକ ଆନ୍ଦୋଳନ ଥିଲା। ସେ ଆନ୍ଦୋଳନ ସମୟରେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଆମକୁ ମିଳିଥିଲା। ତାପରେ କ୍ୟାଡ଼ର ସଂଶୋଧନ ହେଇଥିଲା, କିନ୍ତୁ ସେ କ୍ୟାଡ଼ର ସଂଶୋଧନ ହେଲା ପରେ ମଧ୍ୟ ଶିକ୍ଷକମାନଙ୍କର ଦାବି ହାସଲ ହେଇପାରିନଥିଲା। ଯେଉଁ ଗ୍ରେଡ୍ ପେର ଡିମାଣ୍ଡ ଥିଲା, ସେ ଗ୍ରେଡ୍ ପେ ଶିକ୍ଷକମାନେ ପାଇପାରିନଥିଲେ। ସରକାରଙ୍କ ଭିତରେ ଗୋଟେ ଭାବନା ଥିଲା ଯେ ଶିକ୍ଷକମାନଙ୍କୁ ଆମେ ପ୍ରମୋସନ୍ ଦେଇଦେଲେ ଇଏ କଥା ସମାଧାନ ହେଇଯିବ। ପ୍ରମୋସନ୍ ତ ହେଇପାରିଲାନି କି ଯେଉଁ ଗ୍ରେଡ୍ ପେର କଥା ଥିଲା, ସିଏ ମଧ୍ୟ ହେଇପାରିଲାନି। ସେଇ ସମୟ ଭିତରେ ଭଗବାନଙ୍କର କି ନିର୍ଦ୍ଦେଶ ଥିଲା, ଆମେ ଭାଗ ଭାଗ ହେଇଗଲେ, ସଂଘ ଗୁଡ଼ିକ ଭାଗ ଭାଗରେ ପରିଣତ ହେଲେ, ଆମେ ଦାବି ହାସଲ କରିବା ସମ୍ଭବ ହେଇପାରିନଥିଲା। ପୁଣି ଗୋଟେ ସମୟ ଆସିଲା, ଯେଉଁ ସମୟରେ ହାଇସ୍କୁଲର କଣ୍ଟ୍ରାଚୁଆଲ ଏମ୍ପ୍ଲୟି ଓ ସମଗ୍ର ଓଡ଼ିଶାର 13 ମସିହାରେ ପୋଷ୍ଟିଂ ପାଇଥିବା ସମସ୍ତ କଣ୍ଟ୍ରାଚୁଆଲ ଏମ୍ପ୍ଲୟିଙ୍କୁ ହଠାତ୍ ରାଜ୍ୟ ସରକାର ଭେଟି ଦେଇଥିଲେ, କଣ୍ଟ୍ରାଚୁଆଲ ପିରିୟଡ଼କୁ ଜିରୋ କରିଦେଇଥିଲେ, ଇନକ୍ରିମେଣ୍ଟ ଦେଇଥିଲେ, ଇୟର ମିଶେଇଥିଲେ, ସବୁକିଛି ଗୋଟେ ତୋଫା ବୋନସ୍ ଭଳି ରାଜ୍ୟ ସରକାର ଦେଇଥିଲେ। କିନ୍ତୁ ଆମର ଦୁର୍ଭାଗ୍ୟ ଥିଲା ଯେ ଯେଉଁ ବ୍ୟବସ୍ଥା 2001 ମସିହା ଠାରୁ ଶିକ୍ଷା ସହାୟକ, ଟ୍ରିପୁଲ ଏସ୍, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ଜୀବନ ଯୌବନ ଦେଇ 6 ବର୍ଷ, 8 ବର୍ଷ ଖଟିଥିଲେ, ଯେଉଁମାନେ ଏ ପଲିସି ଭିତରେ ରାଜ୍ୟ ସରକାରଙ୍କୁ ଆର୍ଥିକ ଦୁରାବସ୍ଥା ସମୟରେ କଣ୍ଟ୍ରାଚୁଆଲ ଭାବରେ ଖଟିଥିଲେ, ସେମାନେ କିନ୍ତୁ ୟାର ଗୋଟିଏ ସୁବିଧା ସୁଫଳ ପାଇପାରିନାହାନ୍ତି। ଓଡ଼ିଶାର ଶିକ୍ଷକ ଆଜକୁ 20-22 ବର୍ଷ କାମ କଲା ପରେ ସେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛି। ଭାରତବର୍ଷର 22ଟି ରାଜ୍ୟ ଆଜି କେନ୍ଦ୍ରୀୟ ହାରରେ ଦରମା ବା 42 ଗ୍ରେଡ୍ ପେରେ ଉପନୀତ ହେଇପାରିଛନ୍ତି। ପାଖ ରାଜ୍ୟ ଆନ୍ଧ୍ରର ସ୍ଥିତି ଦେଖନ୍ତୁ। ତେଣୁ ଇଏ ଯେଉଁ ଅସନ୍ତୋଷ ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ, ଏ ଯେଉଁ କାଡରରେ ତ୍ରୁଟି, ଏ ଯେଉଁ ଇନିସିଆଲ ଗ୍ରେଡ୍ ପେରେ ତ୍ରୁଟି, ଏ କଥା ପ୍ରତିଟି ଶିକ୍ଷକକୁ ଆଜି ବ୍ୟଥିତ କରିଛି। ନା ପେନସନ ଗଣ୍ଡାକ ନାହିଁ, ନା ସ୍ୱାସ୍ଥ୍ୟ ବୀମା ନାହିଁ, ନା ଦରମାର ତାରତମ୍ୟ ବହୁତ ବଢ଼ିଯାଇଛି। ଶିକ୍ଷାଗତ ଯୋଗ୍ୟତା ନେଇ ଆଜି ଯେଉଁ ଶିକ୍ଷକଟି ଆସୁଛି, ଅତି ଉଚ୍ଚ ଶିକ୍ଷିତ ଶିକ୍ଷକଟି ଆସୁଛି, ସମସ୍ତ ପ୍ରକାର ପରୀକ୍ଷା, ଟେଷ୍ଟ, କମ୍ପିଟିସନକୁ ସେ ସାମ୍ନା କରି ଆସୁଛି, କିନ୍ତୁ ସେଭଳି ଭାବରେ ଦରମା ଗଣ୍ଡାକ ସେ ପାଇପାରୁନି। ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଯେଉଁ ଶିକ୍ଷା, ଯେଉଁ ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷା ଆଜି ମେରୁଦଣ୍ଡ, ମୂଳଦୁଆ ବା ଫାଉଣ୍ଡେସନ କୁହାଯାଏ, ତାହା ଆଜି ସୁଦୃଢ଼ ହେଇଛି କି ନ ହେଇଛି ଜନସାଧାରଣ ବିଚାର କରୁଛନ୍ତି, ଏ ଜାତି ବିଚାର କରୁଛି, ସରକାର ବି ବିଚାର କରନ୍ତୁ। ଆମେ ଶିକ୍ଷକତା କରୁଛେ, ଆମେ ନିଶ୍ଚିତ ଭାବରେ ସମାଜ, ଛାତ୍ରଙ୍କର କଥା, ଆମ ଦରମା କଥା ତ କହିବୁ, କିନ୍ତୁ ଓଡ଼ିଶା ଆଜି ବିଚାର କରୁଛି ଶିକ୍ଷକମାନଙ୍କର କେତେ ଯେ ସମସ୍ୟା ରହିଯାଇଛି। ତାଙ୍କ ମନୋବଳ ବୃଦ୍ଧି ହେବା ଦରକାର, ତାଙ୍କୁ ଠିକ୍ ଢଙ୍ଗରେ ସବୁ ଜିନିଷ ମିଳିବା ଆବଶ୍ୟକତା ଅଛି। ସେ ସୁସ୍ଥ ମସ୍ତିଷ୍କ ରହିଲେ, ତା ପରିବାର ଠିକ୍ ରହିଲେ, ତା ମାନସିକ ସ୍ଥିତି ଠିକ୍ ରହିଲେ, ନିଶ୍ଚିତ ଭାବରେ ଏ ଦେଶ ଗଢ଼ିବାରେ, ଜାତି ଗଢ଼ିବାରେ, ଏ ଶିଶୁଙ୍କୁ ଗଢ଼ିବାରେ ସେ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। ତେଣୁ ସିଏ ତ ତା ପାଇଁ ଲଢ଼ିବା ପାଇଁ ଦୀର୍ଘ ସମୟ ନେଉଛି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଗତ 2 ଦିନ ତଳେ ଆଲୋଚନା ହେଇଛି, ସରକାରଙ୍କ ସହିତ ଦାବି ଗୁଡ଼ିକ ଉପସ୍ଥାପନ ହେଇଛି ଏବଂ ସେ ସମୟରେ ମଧ୍ୟ ଯେଉଁ ପ୍ରମୋସନର କଥା, ରାଜ୍ୟରେ ଅନେକ ଶିକ୍ଷକ ପ୍ରମୋସନ ଯାଇପାରିନାହାନ୍ତି, ତାଙ୍କର ହକ୍ ଅଛି ପ୍ରମୋସନ ପାଇବାର, ନ୍ୟାଯ୍ୟ କଥା ଅଛି, ତାକୁ ମଧ୍ୟ ସରକାର ଶୁଣିଛନ୍ତି। ସଚିବ ମହୋଦୟା ଖୁବ୍ ଶୀଘ୍ର ଏକ ରିଭ୍ୟୁ ମିଟିଂ ନେଇ ସେ କଥାକୁ ସମାଧାନ କରିବାର କଥା ମଧ୍ୟ ଦେଇଛନ୍ତି ସେ ମିଟିଂରେ। ତେଣୁ ଏଇ ଦୃଷ୍ଟିକୋଣରୁ ସମସ୍ତ ସଂଘ ଉପସ୍ଥିତ ଥିଲେ, ସବୁ ଦାବି ଉପସ୍ଥାପନ କରାଯାଇଛି। କିନ୍ତୁ କେତେ ଶୀଘ୍ର ଆମେ ପଦକ୍ଷେପ ନେବା, ଯଦି ଆମ କଥା ସଠିକ ଢଙ୍ଗରେ ନହେବ ବା ସମାଧାନ ନହେବ ବା ଆଶା ଆଶାରେ ରହିଯିବ, ତାହେଲେ ଆମେ କିଭଳି ଭାବରେ ଏ କଥାକୁ ଆହୁରି ଶାଣିତ କରିବା, ସଂଗଠିତ ହେବା? ଏଇ ଯେଉଁ 56,000 ବିଦ୍ୟାଳୟରେ ଆମ ଶିକ୍ଷକମାନେ ଶିକ୍ଷା ଦେଉଛନ୍ତି, ଛାତ୍ରମାନେ ପାଠ ପଢ଼ୁଛନ୍ତି, ଆମେ କେବେ ନ ଚାହୁଁଥିଲେ ମଧ୍ୟ ବିଦ୍ୟାଳୟ ବନ୍ଦ କରିବା ପାଇଁ ଆମ ପାଖରେ ରାସ୍ତା ନାହିଁ। ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ଶେଷ ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବରେ ଆମେ ଶେଷ ନିଷ୍ପତ୍ତି ନେବା ପାଇଁ ଅଟଳ ରହିଛୁ ଏବଂ ଆମ ଭିତରେ ସେମିତି ଏକତା ରହିଛି। ଆମ ପ୍ରତିଟି ଶିକ୍ଷକ ଜାଗ୍ରତ ଅଛନ୍ତି, କେହି କେବେ ପଛଘୁଞ୍ଚା ଦେବେନି। ଯେତେ ମନ ଊଣା ଥାଉ, ଯେତେ ବାଦ ବିବାଦ ଥାଉ, ଯେତେ ବିଭେଦ ଥାଉ, ଯେତେ ମନ ଦୁଃଖ ଥାଉ, ଆମେ ପୁଣି ଏକାଠି ହେବା। ପୁଣି ଆମର ନିଜର ନ୍ୟାଯ୍ୟ ଦାବି ପାଇଁ ଆମକୁ ଏକାଠି ହେବାକୁ ପଡ଼ିବ। ଯାହା ଯାହା ସମସ୍ୟା ଯେଉଁ ଯେଉଁ ଜାଗାରେ ଥାଉ ନା କାହିଁକି, ଆମେ ମିଳିମିଶି ତାକୁ ସମାଧାନ କରିବା। ଯେତେ ଅସୁବିଧା ଥାଉ ଆମ ଭିତରେ, ଆମ ଦାବି ପାଇଁ, ଆମ ସ୍ୱପ୍ନ ପାଇଁ, ଆମ ନ୍ୟାୟ ପାଇଁ, ପ୍ରାଥମିକ ଶିକ୍ଷକକୁ ନ୍ୟାୟ ମିଳୁ, ଏଇ ଦାବି ନେଇକି ଆମକୁ ଏକ ହେବାକୁ ପଡ଼ିବ। ଭୁଲ ତ ସମସ୍ତଙ୍କ ଭିତରେ ହେବ, ମଣିଷ ମାତ୍ରକେ ଭୁଲ ଅଛି, ଭୁଲ ଠିକ ହୁଏ। ତା ଅର୍ଥ ନୁହେଁ ଆମେ ଭୁଲକୁ ଧରି ବସିବା ବା ଆମ ଭିତରେ ବାଦ ବିବାଦ ସୃଷ୍ଟି କରିବା। ଆମେ ଯେ ପର୍ଯ୍ୟନ୍ତ ପୁରା ଗୋଟିଏ ମାର ସନ୍ତାନ, ଆମେ ଏକ ଅଛେ, ସବୁ ସଂଘ ରହିବା, ଦେଖିବେ ସବୁ ପ୍ରକାର ସୁବିଧା ସୁଯୋଗ ହାସଲ କରିବା ପାଇଁ ବେଶୀ ସମୟ ଆମକୁ ଯିବନି। ଏବଂ ଏଇ ପରିସ୍ଥିତିରେ, ଏଇ ସାମ୍ପ୍ରତିକ ପରିସ୍ଥିତିରେ ଯିଏ ଯେଉଁଠି ଥାଆନ୍ତୁ, ସେଇ ମନୋବଳ ଫେରେଇ ଆଣନ୍ତୁ, ସେଇ ଉତ୍ସାହ ଉଦ୍ଦୀପନା ଆପଣଙ୍କ ଭିତରେ ଭରି ଆସୁ। ଆପଣମାନେ ପୁଣି ସଂଗଠିତ ହୁଅନ୍ତୁ। ଜିଲ୍ଲା ନେତୃତ୍ୱ, ବ୍ଲକ ନେତୃତ୍ୱ, କ୍ଲଷ୍ଟର ନେତୃତ୍ୱ, ରାଜ୍ୟ ନେତୃତ୍ୱକୁ କେହି କେବେ ଆଡ଼ା ଆଖିରେ ଦେଖନ୍ତୁ ନାହିଁ, ଖରାପ କମେଣ୍ଟ ଦିଅନ୍ତୁ ନାହିଁ, ସେମାନଙ୍କ ମନୋବଳ ବୃଦ୍ଧି କରନ୍ତୁ। ଯେତେ ଜଣ ଶିକ୍ଷକ ନେତୃତ୍ୱ ଆଜି ଆଗକୁ ବଢ଼ୁଛନ୍ତି ବା କାମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଭୁଲ ହେଇଥାଇପାରେ। ଆମେ ଯେତେବେଳେ ସେମାନଙ୍କୁ ସୋସିଆଲ ମିଡ଼ିଆରେ ଖରାପ ବ୍ୟବହାର ପ୍ରଦର୍ଶନ କରୁଛେ, ବ୍ୟକ୍ତିଗତ ସ୍ତରକୁ ଯାଉଛେ, ସେମାନଙ୍କ ନାଁ ଲେଖି ଘୃଣ୍ୟ ଭାବରେ ବ୍ୟବହାର କରୁଛେ, ସେଟା ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତ, ଏଟା ଆଦୌ ଶୋଭନୀୟ ନୁହେଁ। ଆପଣମାନେ ଗଠନମୂଳକ ମତ ରଖନ୍ତୁ, ସୁଚିନ୍ତିତ ମତ ରଖନ୍ତୁ। ଯଦି ଆପଣଙ୍କର ବ୍ୟକ୍ତିଗତ ଅଭିଯୋଗ ଅଛି, ହ୍ୱାଟ୍ସଆପ୍ରେ ଆପଣମାନେ ସେମାନଙ୍କ ପାଖକୁ ଅଭିଯୋଗ ପଠାନ୍ତୁ ବା ସୃଜନଶୀଳ ଚିନ୍ତାଧାରା ଦିଅନ୍ତୁ, ଯାହା ଶିକ୍ଷକ ଜାତି ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏଇ ଦୃଷ୍ଟିରୁ ମୁଁ ଆଜି ଲାଇଭ୍ ଆସିଥିଲି, ଆପଣଙ୍କ ସହିତ କଥା ହେବା, ମନ ଖୋଲି କଥା ହେବା, ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା, ଆପଣଙ୍କର ଯେଉଁ ଉଦ୍ବେଗ ଅଛି, ଭାବନା ଅଛି, ଚିନ୍ତାଧାରା ଅଛି, ଆମେ ବି ସେଇ ଭାବନା, ସେଇ ଉଦ୍ବେଗ, ସେଇ ଚିନ୍ତାଧାରା ଭିତରେ ଅଛେ। ସମସ୍ତେ ଆମେ ସେଇ ଲକ୍ଷ୍ୟରେ ଅଛେ, ଆମ ଦାବି କେମିତି ହାସଲ ହେବ। ସବୁଠୁ ଡର ଅଛି ଯେ ଆମ ଦାବି ସେମିତି ପୁଣି ରହିଯିବନି ତ, ଆମ ଦାବି ଅଣଦେଖା ହେବନି ତ, ଆମେ ଠକି ହେଇଯିବାନି ତ? କାରଣ ଅନେକ ଥର ଆମେ ଏଇଭଳିଆ ପ୍ରତିଶ୍ରୁତି ପାଇଛେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତେଣୁ ଏ ଭିତରେ ବିଶ୍ୱାସ ଭରସା ହରେଇ ବସେ। ଏଇ ଦୃଷ୍ଟିରୁ ଆସନ୍ତୁ ଆମେ ପୁନର୍ବାର ସମସ୍ତେ ଏକ ହେବା, ପୁଣି ଏକାଠି ହେଇ ଲଢ଼ିବା, ଗୋଟିଏ ଛାତ ତଳେ ଲଢ଼ିବା, ଭାଇ ଭାଇ ଭଉଣୀ ଭଉଣୀର ସମ୍ପର୍କ ଭିତରେ ଆଗକୁ ବଢ଼ିବା, ସମସ୍ତେ ସଂଗଠିତ ହେବା, ଗ୍ରାସ ରୁଟ୍ରେ, କ୍ଲଷ୍ଟରରେ, ଜିଲ୍ଲାରେ, ରାଜ୍ୟରେ ସବୁ ଏକାଠି ହେବା, ବାଦ ବିବାଦ ଛାଡ଼ିବା, ଆମର ଯାହା ଅଛି ପ୍ରତିକ୍ରିୟା, ଯାହା ଅଛି ମନର କ୍ଷୋଭ ଆମେ ପ୍ରକାଶ କରିବା, ମାନ ଅଭିମାନ ଛାଡ଼ିବା, ସମସ୍ତେ ମିଶି ଆଗକୁ ବଢ଼ିବା। ତାହେଲେ ଇଏ ଗୋଟେ ପ୍ରକୃଷ୍ଟ ସମୟ। ଯେମିତି ଚାଷୀ ତାର ଶେଷ ସମୟରେ ଫସଲ ଅମଳ କରେ, ସେମିତି ଆମ ପାଇଁ ଏ ହେଉଛି ସର୍ବୋଚ୍ଚ ଶେଷ ସମୟ। ଏହି ସମୟରେ ଆମେ ଯଦି ପ୍ରତିବାଦ କରିବା, ଆମର ଦାବି, ଆମର ଆଶା ପୂରଣ ହେବ, ଏହା ବିଶ୍ୱାସ ଅଛି। ତେଣୁ ଆପଣମାନଙ୍କ ସହିତ କିଛି ସମୟ ପାଇଁ ଖୋଲା କଥାର ସୁଯୋଗ ମିଳିଲା, ମିଶି କଥା ହେବାର ସୁଯୋଗ ମିଳିଲା। ମୁଁ ସବୁବେଳେ ପ୍ରତିଟି ଶିକ୍ଷକଙ୍କୁ ଆମର ଧନ୍ୟବାଦ ଦିଏ, କାରଣ ଆପଣମାନଙ୍କର ଉତ୍ସାହ, ଉଦ୍ଦୀପନା, ଆଗ୍ରହ ନଥିଲେ ଆମେ ଆଜି ଏଠି ନଥାନ୍ତେ। ଏ ଯେତେ ଆନ୍ଦୋଳନର ଶ୍ରେୟ ଆପଣମାନଙ୍କର, 17 ହଉ, 22 ହଉ, ମଝିରେ ଆନ୍ଦୋଳନ ହଉ, ସବୁର ଶ୍ରେୟ ଆପଣମାନଙ୍କର। ଆପଣମାନଙ୍କ ପାଇଁ ନେତୃତ୍ୱ ଅଛି, ଆପଣମାନଙ୍କ ପାଇଁ ରାଜ୍ୟ ଅଛି। ଯେତେ ଅସୁବିଧା ଥିଲେ ମଧ୍ୟ ଆପଣ ପ୍ରତି ମୁହୂର୍ତ୍ତରେ ସଂଗଠିତ ହେଇଛନ୍ତି, ତନ ମନ ଧନର ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଏଥିପାଇଁ ଆପଣମାନଙ୍କୁ ସାଧୁବାଦ ଦେଉଛୁ, ଅନ୍ତରୁ କୃତଜ୍ଞତା ଦେଉଛୁ, ପ୍ରତିଟି ଶିକ୍ଷକକୁ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ସଂଗଠିତ ଅଛନ୍ତି। ଯେତେ ପ୍ରତିକୂଳ ପରିବେଶରେ ବି ଆପଣମାନେ କେବେ ମନ ଊଣା କରିନାହାନ୍ତି, ହାରିଯାଇନାହାନ୍ତି, ପୁଣି ସଂଗଠିତ ହେଇଛନ୍ତି, ପୁଣି ଉଠିଛନ୍ତି।
ଆଗକୁ ବଢ଼ିଛନ୍ତି। ଏଇ ଲକ୍ଷ୍ୟ, ଏଇ ଉଦ୍ଦୀପନା, ଏଇ ସାହସ ଆପଣମାନଙ୍କୁ ଭଗବାନ ଦିଅନ୍ତୁ, ଆମକୁ ବି ଦିଅନ୍ତୁ। ଆମେ ସମସ୍ତେ ଏକ ହେଇ ଲଢ଼ିବା ଏବଂ ସଂଗଠିତ ଲଢ଼ିବା, ଶେଷ ଲଢ଼େଇ ଲଢ଼ିବା। ଏଥର ଯେମିତି କେହି ପଛଘୁଞ୍ଚା ଦେବାନି। ସମୟ ହେଉ ବା କାହାର ଦୋଷ ହେଉ, ଆମକୁ ବେଳେବେଳେ ଭୁଲ ଦିଗରେ ନେଇଯାଏ, ତାକୁ ଆମେ ସମାଧାନ କରି ଆଗକୁ ବଢ଼ିବା। ଏତିକି ଆପଣମାନଙ୍କ ପାଖରେ ନିବେଦନ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।